ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ମାଣ୍ଡିଆ ଜାଉ। ଚାଲନ୍ତୁ ତା ରେସିପି ଜାଣି ନିଅନ୍ତୁ। ଦେଖିନିଅନ୍ତୁ ମାଣ୍ଡିଆ ଜାଉ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଭାତ ନେଇଯାଇଛି 2 ଗିନା, ଗୋଟିଏ ଗିନା ନେଇଛି ମାଣ୍ଡିଆ ଚୁନା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦରକାର। ଚାଲନ୍ତୁ ବନେଇବା ଏବେ ମାଣ୍ଡିଆ ଜାଉ। ମୁଁ ନେଇଯାଇଛି ଗୋଟିଏ ଛୋଟିଆ ଡେକ୍ଚି, ତାହିଁରେ ରଖିଥିବା ଭାତକୁ ପକେଇକି 2 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଭାତ ଫୁଟିବା ଭିତରେ ଆମେ ମାଣ୍ଡିଆ ଚୁନାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ମାଣ୍ଡିଆ ଖାଇଲେ ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ଖାଇବା ଦ୍ୱାରା ମଧୁମେହ ରୋଗ ଆଉ ଉଚ୍ଚ ରକ୍ତଚାପ ଏସବୁ ହ୍ରାସ ହୋଇଥାଏ। ହୃଦରୋଗ ଆଉ ଆମର ଓଜନକୁ ବି ବହୁତ କଣ୍ଟ୍ରୋଲ କରିଥାଏ। ମାଣ୍ଡିଆରେ ବହୁତ ପରିମାଣରେ vitamin A, B, phosphorus, potassium, calcium, iron ବହୁତ ପରିମାଣରେ ଥାଏ। ସେଥିପାଇଁ ମାଣ୍ଡିଆ ଖାଇବା ବହୁତ ଦରକାର। ସେଇଥିପାଇଁ ସବୁଦିନ ସକାଳୁ ଏମିତି ହିଁ ଜାଉ କରି ଖାଆନ୍ତୁ, ଦେହ ବହୁତ ଭଲ ରହିବ। ପାଣି ସହ ମାଣ୍ଡିଆକୁ ବହୁତ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମର ଭାତ ଫୁଟିଗଲାନି। ଏବେ ଯେଉଁ ଗୋଳେଇକି ରଖିଥିବା ମାଣ୍ଡିଆକୁ ଆଇରେ ଟିକେ ଟିକେ କରି ପକେଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ କେତେ ଗାଢ଼ା ହେଇଗଲା। ଯଦି ବେଶୀ ଗାଢ଼ା ହେଇଯାଏ ତ ଆଉ 2 କପ୍ ପାଣି ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆମର 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଦେଖନ୍ତୁ ବଢ଼ିଆ ସେ ଫୁଟି ଯାଇଛି ଜାଉ ଆମର ପୁରା ରେଡ଼ି ହେଇଯାଇଛି। ଆକୁ ଗୋଟେ ଅଧଘଣ୍ଟା ରେଷ୍ଟ ଦେଇଦେବା, ତାପରେ ଯାଇକି ଆମେ ଖାଇବା। ଗରମ ଗରମ ଖାଇବାନି, ଥଣ୍ଡା ହେଲା ପରେ ହିଁ ଖାଇବା। ଆଜିର ଜାଉ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆପଣମାନେ ନିଶ୍ଚୟ ମାଣ୍ଡିଆ ଜାଉ ବନେଇକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା। ଜାଉରେ ଦହି ପକାଇ ଖାଇବା ଦ୍ୱାରା ତା'ର ଟେଷ୍ଟ ଆଉ 2 ଗୁଣ ଅଧିକ ହୋଇଯାଏ। ତ ମୁଁ ଦହି ପକାଇ ଖାଉଛି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।